ଦର୍ଶକ ବନ୍ଧୁ, ଏ ଡିଜିଟାଲ ଯୁଗରେ ଯେଉଁ ଡିଜିଟାଲ ଠକମାନେ ଅଛନ୍ତି, ସେମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକିଥାନ୍ତି। ଦେଖନ୍ତୁ ସେହିପରି ଏକ ଘଟଣା। କଲେଜ ଡ୍ରେସ୍ ପିନ୍ଧିଥିବା ଏହି ଯୁବକ ଜଣକ ମୁହଁ ଲୁଚେଇ ଲୁଚେଇ ଯାଉଛନ୍ତି। ତାର କାରଣ, ସେ ବାରମ୍ବାର ଗୋଟିଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଠକିବା ପରେ ଆଜି ଧରା ପଡ଼ିଯାଇଛନ୍ତି।
ଆମ ଫୋନ୍ପେ ଏଇଟା ଓପନ୍ କଲେ ଆଉ କିଛି କାମ କରିବନି, କେବଳ ସ୍କାନରଟା ହିଁ କାମ କରିବ।
ହଁ। ହଁ।
ସ୍କାନରଟା ଖୋଲିକି ସ୍କାନର କଲେ ନାଁ ଆସିଯିବ, ଏମାଉଣ୍ଟ ମାରିବା ପାଇଁ ଆସିଯିବ। ଯାହା ଏମାଉଣ୍ଟ ବି ଆପଣ ମାରିଲେ, ଯାହା ଏମାଉଣ୍ଟ ବି ମାରିଲେ ଓକେ କରିବେ, ପ୍ରୋସିଡ୍ ଟୁ ପେ କରିବେ, ପେ କରିବେ। ପିନ୍ ଯାହା ବି ମାରିଲେ ଚଳିବ, ଯାହା ମାରନ୍ତୁ, ସକ୍ସେସ୍।
ଏ ଭାଇ, ମୁଣ୍ଡ ଖରାପ। ରହ ଟିକେ, ବୁଝିଲୁ ଭାଇ, ମୁଁ ଖାଲି ନେଇଯାଏ। ହଁ।
ତୋ ନାଁ କ'ଣ?
ମୋ ନାଁ ଚିତ୍ତରଞ୍ଜନ ଦାସ, ଅନ୍ତପୁର ଭୁବନ ଅନ୍ତପୁର ପେଟ୍ରୋଲ ପମ୍ପ, HP ପେଟ୍ରୋଲ ପମ୍ପରେ ମୁଁ ସେଲ୍ସମ୍ୟାନ୍ ଉପରେ କାମ କରୁଛି।
କ'ଣ ଘଟଣା ହେଇଛି?
ଆଉ ଏଠି ସେ ଗୋଟେ ପିଲା ପ୍ରତି 2 ଦିନରେ ଥରେ ଆସିକିନି ଫୋନ୍ପେ କରେ, ଫେକ୍ ଫୋନ୍ପେ କରିକିନି ତେଲ ପକେଇ ଯାଏ। 700, 800, କେତେବେଳେ 1000, 300 ଏମିତି ଆସିକି ବଡ଼ ବଡ଼ ଆମାଉଣ୍ଟର ତେଲ ପକେଇକି ଫେକ୍ ଫୋନ୍ପେ କରିକି ଆଜି ଧରା ପଡ଼ିଛି।
କେତେ ଟଙ୍କା ପକେଇଥିଲେ?
ଆଜି 500 ଟଙ୍କା ପକେଇଥିଲେ।
କେମିତି ଜାଣିଲ ଫେକ୍ କଲା ବୋଲି?
ଆମେ ଡାଉଟ୍ କରିଥିଲୁ, ଆଗରୁ CCTVରେ ଦେଖିଥିଲୁ ଯେ ତାକୁ ଆମେ ନଜର ରଖିଥିଲୁ। ଏବେ ଆଜି କରିବାରୁ ଆଜି ଧରା ପଡ଼ିଲା ଆଜି।
ପଇସା ତମ କ୍ୟାସ୍ରୁ ଯାଇନି?
ନାଇଁ, ଆମ ଆକାଉଣ୍ଟକୁ ପଇସା ଆସୁନି। ତା କତିରେ ସକ୍ସେସ୍ ହେଉଛି, ଆମ କତିକି କିନ୍ତୁ ଆସୁନି।
ଇଏ ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନନ୍ତପୁର ନିକଟ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଶ୍ରୀ ରଘୁନାଥ ପେଟ୍ରୋଲ ପମ୍ପ ପରିସରର ଦୃଶ୍ୟ। ଏଇ ଯେଉଁ ଛାତ୍ର ଜଣକ ମୁହଁ ଲୁଚେଇ ଲୁଚେଇ ଯାଉଛନ୍ତି, ସେ ବାରମ୍ବାର ଏହି ପେଟ୍ରୋଲ ପମ୍ପକୁ ଆସନ୍ତି ଆଉ ଅଧିକ ଟଙ୍କାର ନିଜ ବାଇକ୍ରେ ପେଟ୍ରୋଲ ପକାଇ ଫୋନ୍ ପେ ମାଧ୍ୟମରେ ପେମେଣ୍ଟ କରନ୍ତି। ତେବେ ଯେତେବେଳେ ସିଏ ଫୋନ୍ ପେ କରନ୍ତି, ଠିକ୍ ଠାକ୍ ଭାବରେ ଟଙ୍କା ଯାଇଛି ବୋଲି ସକ୍ସେସ୍ ଦେଖାଇଥାଏ। ପ୍ରକୃତରେ କିନ୍ତୁ ପେଟ୍ରୋଲ ପମ୍ପର ଆକାଉଣ୍ଟକୁ ସେହି ଟଙ୍କା ଯାଏ ନାହିଁ। ଏହିପରି ଦୀର୍ଘ ଦିନରୁ ଛାତ୍ର ଜଣକ ଠକୁଥିବା ବେଳେ ପେଟ୍ରୋଲ ବିକ୍ରିର ଟଙ୍କା ଆକାଉଣ୍ଟରେ କମ୍ ରହୁଥିଲା। ସେଇଥିପାଇଁ ପେଟ୍ରୋଲ ପମ୍ପର ମାଲିକ ଓ କର୍ମଚାରୀମାନଙ୍କର ସନ୍ଦେହ ହେବାରୁ କିଏ ଏପରି ଠକାମି କରୁଛି ଭାବି ନଜର ରଖିଥିଲେ। ଆଉ ଆଜି ଯେତେବେଳେ ସେହି ଛାତ୍ର ଜଣକ ଆସି 500 ଟଙ୍କାର ପେଟ୍ରୋଲ ପକାଇଲେ, ପ୍ରତିଥର ପରି ପେ ଫୋନରେ ଟଙ୍କା ପଠାଇ ଦେଖାଇ ଦେଇଥିଲେ। କିନ୍ତୁ ସେହି ସମୟରେ ସନ୍ଦେହ କରି ଆକାଉଣ୍ଟ ଚେକ୍ କରାଯିବାରୁ ଏହି ଛାତ୍ର ଜଣକ ଯେ ପୂର୍ବରୁ ଏହିପରି ଠକାମି କରିଥିଲେ ତାହା ଜଣା ପଡ଼ିଯାଇଥିଲା। ତେଣୁ ପେଟ୍ରୋଲ ପମ୍ପର ମ୍ୟାନେଜର ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ପରିଚୟ ଦେଉଥିବା ଏହି ଠକ ଛାତ୍ରକୁ ଥାନାକୁ ନେଇ ଅଟକ ରଖିଛନ୍ତି। ଆଉ ତାଙ୍କର ବାଇକଟିକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି।
ଇଏ HPCL ପେଟ୍ରୋଲ ପମ୍ପ ମୋର। ତ ଆମେ ଆଜି ଗୋଟେ ପିଲାକୁ ଧରିଲୁ, ତ ସିଏ 4-5 ଥର କି 6 ଥର ଆମକୁ ଠକିଲାଣି। ସେ କ'ଣ କରିବ, କଲେଜ ଡ୍ରେସ୍ ପିନ୍ଧିଥିବ, କଲେଜ ପିଲା ହିସାବରେ ଠିକ୍ କଲେଜ ଟାଇମ୍ରେ ଆସିବ, କଲେଜକୁ ଯିବା ବ୍ୟସ୍ତତା ଦେଖେଇକିରି ସେ କ'ଣ କରିବ, ଫୋନ୍ପେ କରିବ। ଫୋନ୍ପେରେ ଆମ ସ୍କାନରରେ ଆମ ପେଟ୍ରୋଲ ପମ୍ପ ନାଁ ଉଠିବ, ସବୁ ଜିନିଷ ଠିକ୍ଠାକ୍ ସେ କରିବ, ପିଲାଙ୍କ ସାମ୍ନାରେ କରିବ, ID password ମାରିବ, ତା ପାସୱାର୍ଡ଼ ମାରିକି ସକ୍ସେସ୍ ଦେଖେଇବ, ଶବ୍ଦ ସବୁ ଜିନିଷ ଠିକ୍ଠାକ୍ ହେବ, କିନ୍ତୁ ଆକାଉଣ୍ଟକୁ ପଇସା ଆସିବନି। କଲେଜ ଯାଉଛି କହିକି ନେଟୱାର୍କ ପ୍ରୋବ୍ଲେମ୍ ଥିବ କହିକି ସେ ଠକିକି ପଳାଏ। ତେଣୁ 5-7 ଥର ହେଲାଣି, ସେ ଅଲଗା ଅଲଗା ସିଫ୍ଟରେ ଅଲଗା ଅଲଗା ପିଲାଙ୍କ ସମୟ ପାଇଁ ସେ ଆସିକି ଠକେ। ତେଣୁ ସେ ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ଆପ୍ ୟୁଜ୍ କରୁଛି, ଯେଉଁ ଆପ୍ରେ କି ସେ ଗୋଟେ ଫ୍ରଡ଼ରେ ସମସ୍ତଙ୍କୁ ଠକିପାରିବ। ସେ ସେଇ ଟାଇପ୍ର ତାକୁ ଆଜି ଧରିଲୁ। ଧରିଲା ପରେ ସେ ମାନିଲା କି ହଁ, ମୁଁ ଏମିତି 5-7 ଥର ତୁମ ପମ୍ପରେ କଲିଣି, ଆଉ ଅନ୍ୟ କେଉଁଠି କ'ଣ ସେ କରିଥିବ। ସେଥିପାଇଁ ଆମେ ତାକୁ ପ୍ରଶାସନର ଜିମା ଦେଇଛୁ। ତ ସେମାନେ ତାଠୁ କଥା ଆଦାୟ କରିବେ ତାଙ୍କର।
କେଉଁଠି ତାଙ୍କ ଘର ବୋଲି କହିଥିଲେ କି?
ନା, ସେ ଘରଟା ଠିକ୍ ସେ କହୁନାହିଁ, ଘର ଠିକ୍ ସେ କହୁନାହିଁ, ସେ କୌଣସି ଠିକ୍ ପରିଚୟ ଦେଉନି। କଲେଜ ପିଲା ବୋଲିକିରି କହିଲା ପରେ I card ମାଗିଲୁ, ସେ I card ନାହିଁ ତା ପାଖରେ।
କି ଆଉ କଣ ଆସିବେ ଆସ୍ତେ କିନା ଆସ୍ତେ କିନା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।